ଜଗତସିଂହପୁର କାଠୁଆପାଟଣାସ୍ଥିତ ଉଦାସ ଆଶ୍ରମ ପରିସରରେ ଅପ୍ରେଲ 19 ତାରିଖ ଠାରୁ ଅପ୍ରେଲ 29 ତାରିଖ ପର୍ଯ୍ୟନ୍ତ 10 ଦିନବ୍ୟାପୀ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ଉଦାସ ଧର୍ମ ପୁସ୍ତକ ପାଠାଗାର ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସାଧୁ ସନ୍ଥ ଯୋଗଦେଇ ସନାତନ ଧର୍ମର ପ୍ରଚାର ପ୍ରସାର, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା, ପ୍ରତ୍ୟେକ ମନୁଷ୍ୟ ଭିତରେ ଆତ୍ମୀୟତା ଭାବ ଜାଗ୍ରତ କରିବା ଓ ପ୍ରାଚୀନ ଗୁରୁକୁଳ ପରମ୍ପରାକୁ ଉଜ୍ଜୀବିତ କରାଇବା ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞର ମହତ୍ ଉଦ୍ଦେଶ୍ୟ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ରାଜ୍ୟର ସମସ୍ତ ଉଦାସପନ୍ଥୀ ଯୋଗଦେଇ ପ୍ରଭୁ କୃପା ଲାଭ କରିବାକୁ ବାବା ଶ୍ରୀ ଶ୍ରୀ ଉଦାସ ଯମୁନା ଦାସ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିବେଦନ କରିଛନ୍ତି।
ହଁ, ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ଏହାର ଉଦ୍ଦେଶ୍ୟ ରହିଛି?
ମୋର ଗୁରୁ ଠାକୁର ଶ୍ରୀ ଶ୍ରୀ ଉଦାସ ଜଗନ୍ନାଥ, ଯାହାଙ୍କର ମୁଁ ପଦାଶ୍ରିତ। ମୋର ନାଁ ସ୍ୱାମୀ ଜଗେଶ୍ୱରାନନ୍ଦ ଦାସ ମହାରାଜ। ଗୁରୁଦେବଙ୍କ ନିର୍ଦ୍ଦେଶ ଅନୁସାରେ ଏଠି ଜଗତସିଂହପୁର କାଠୁଆପାଟଣାରେ ଧର୍ମ ପୁସ୍ତକ ପାଠାଗାର ଓ ବିଶ୍ୱଶାନ୍ତି ମହା ବ୍ରହ୍ମକେର ମହାଯଜ୍ଞର ଆୟୋଜନ। ବିଶ୍ୱ ବର୍ତ୍ତମାନ ସନ୍ଧି ସମୟରେ ଧ୍ୱଂସାଭିମୁଖୀ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ କେବଳ ଯଜ୍ଞର ଏକାନ୍ତ ଆବଶ୍ୟକତା, କାରଣ ଯଜ୍ଞ ଦ୍ୱାରା ଆମେ ଶୁଦ୍ଧ ଅମ୍ଳଜାନ ପାଇବା ଏବଂ ବିଶ୍ୱରୁ ଦୁଃଖ ଦୂର ହେବ, ସୁବୃଷ୍ଟି ହେବ, ସୁଶସ୍ୟ ହେବ, ଶସ୍ୟକୁ ଉତ୍ପନ୍ନ କରି ଆମେ ଶସ୍ୟ ଭକ୍ଷଣ କରିବା, ଶୁକ୍ରର ସଞ୍ଚାର ହେବ, ଶୁକ୍ର ଦ୍ୱାରା ସୁସନ୍ତାନ ଜନ୍ମ ନେବ। ତାର ମୂଳ ମନ୍ତ୍ର ଆଦିମ କାଳର ସୃଷ୍ଟି ଆରମ୍ଭରୁ ଯଜ୍ଞ ଦ୍ୱାରା ହିଁ ହେଉଥିଲା। ବର୍ତ୍ତମାନ ସେଇ ଯଜ୍ଞ ଅଛନ୍ତି, ଆପଣ ଦେଖିବେ ବରାହ ନାଭି କମଳରେ ଆହୁତି ପ୍ରଦାନ କରାଯିବେ ବିଶୁଦ୍ଧ ଗାଈ ଘିଅରେ। ପଛରେ 2 କିଲୋ ବିଶୁଦ୍ଧ ଗାଈ ଘିଅକୁ 5 ଟଙ୍କା ଆଡ଼ୁ ସାଡ଼ୁ ଘିଅରେ ଆହୁତି କରିବା ନାହିଁ, କରାଯାଏ, ଭଲ ଗାଈ ଘିଅରେ ଆହୁତି କରାଯାଏ। ଏବଂ ଯଜ୍ଞ ନିଷ୍କାମ ଯଜ୍ଞ, ବିଶ୍ୱ ସୁରକ୍ଷା, ବିଶ୍ୱର ଶାନ୍ତିର ପ୍ରତିଷ୍ଠା ପାଇଁ ମହାଯଜ୍ଞର ଆୟୋଜନ କରାଯାଇଛି। ତା ସହିତ ଆମର ଏଠି ଯଜ୍ଞ ପାଇଁ ଯଜ୍ଞ ମୂଳ ଲକ୍ଷ୍ୟ ତ
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ହେଇଥିଲା, କ'ଣ ରହିଛି ଆଜି, କେତେ କ'ଣ ହବ ପ୍ରୋଗ୍ରାମ?
ଦାସ ଆଶ୍ରମର ଆଜୀବନ ସେବକ ଦିବ୍ୟଲୋଚନ ଦାସ। ମୋର ଗୁରୁଦେବ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜ ସମଗ୍ର ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞର ଆୟୋଜନ କରନ୍ତି। ପ୍ରାଚୀନ ଗୁରୁକୁଳ ଆଶ୍ରମର ଶିକ୍ଷାର ପ୍ରଚାର ପ୍ରସାର ସହିତ ଗୋଟେ ଶୁଦ୍ଧ ପବିତ୍ର ବାଚିକ, କାୟିକ, ମାନସିକ ସବୁ ସ୍ତରରେ ଗୋଟେ ଶୁଦ୍ଧ ପବିତ୍ର ଚରିତ୍ରମାନ ମନୁଷ୍ୟ ଗଠନ କରିବା ପାଇଁ ଉଦାସ ଗୁରୁକୁଳ ଆଶ୍ରମର ପ୍ରତିଷ୍ଠା କରି ଗୁରୁକୁଳ ଆଶ୍ରମ ଶିକ୍ଷା ପ୍ରଦାନ କରନ୍ତି। ବିଗତ ଦିନରେ ଭାରତର ବିଭିନ୍ନ ସ୍ଥାନରେ ଗୁରୁଦେବ ମହାଯଜ୍ଞ କରିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଉଦାସ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ଆଜି ଯେଉଁ ଜଗତସିଂହପୁର ଜିଲ୍ଲା ଯଶୋବନ୍ତପୁର ପଞ୍ଚାୟତର କାଠୁଆପାଟଣା ଗ୍ରାମରେ ଯେଉଁଠି ଗୁରୁଦେବ ଜନ୍ମଗ୍ରହଣ କରିଥିଲେ ଏବଂ ବାଲ୍ୟ ଶିକ୍ଷା ଗ୍ରହଣ ସହିତ ତପସ୍ୟା ମଧ୍ୟ କରିଥିଲେ ଏଇ ମା ଖଣ୍ଡୁଆଳୀଙ୍କ ପୀଠରେ, ସେଇ ଜନ୍ମସ୍ଥାନରେ ଗୁରୁଦେବଙ୍କର ଗୋଟେ ମାନସିକ ଇଚ୍ଛା ଥିଲା ଯେ ଆମେ ଧର୍ମଗ୍ରନ୍ଥ ଗୋଟେ ପୁସ୍ତକାଳୟ କରିବା, ଯେଉଁଥିରେ ସମସ୍ତେ ସୁଯୋଗ ପାଇବେ ଧର୍ମଗ୍ରନ୍ଥ ପାଠ କରିବା ପାଇଁ। ସେଥିପାଇଁ ଉଦାସ ଆଶ୍ରମରେ ଧର୍ମଗ୍ରନ୍ଥ ପୁସ୍ତକାଳୟ ନିର୍ମାଣ କରାଯାଇଛନ୍ତି। ତାହା ଆସନ୍ତା 19 ତାରିଖଠୁ 29 ତାରିଖ ପର୍ଯ୍ୟନ୍ତ 11 ଦିବସୀୟ ଗୋଟେ କାର୍ଯ୍ୟକ୍ରମ ରଖାଯାଇଛନ୍ତି। ଏଥିରେ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ, ଯଜ୍ଞ ସହିତ ଧର୍ମଗ୍ରନ୍ଥ ପାଠ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HR TV Odia.